ବର୍ନାର୍ଡଙ୍କର ଗୋଟେ ଲୋକପ୍ରିୟ ନାଟକ ମେଜର ବାରବାରା, 1907 ମସିହାରେ। ସେ ନାଟକର ବିଷୟବସ୍ତୁ ଗୋଟିଏ ଧାଡ଼ିରେ ଥିଲା ଏଇଆ, "The greatest of all evils and the worst of all crimes is poverty." ଆଉ ତାର ଯେତେବେଳେ ସେ ବ୍ୟାଖ୍ୟା କରିଛନ୍ତି, ତା ଭିତରେ ଯୋଉ ଇଣ୍ଟରପ୍ରିଟେସନ କରିଛନ୍ତି, ଯୋଉ ଡାଇଲଗ୍ସକୁ ତା ଭିତରେ ଆଣିଛନ୍ତି, ଆଉ ସେ କହୁଛନ୍ତି ଯେ ଦାରିଦ୍ର୍ୟତା ହେଉଛି ସମସ୍ତ କୁପ୍ରଥା, ସମସ୍ତ ଖରାପ କାମ ଆଉ ସମସ୍ତ ଅପରାଧର ଶ୍ରେଷ୍ଠ ଆଉ ସବୁଠାରୁ ଘୃଣା ହୁଆ ଜିନିଷଟା ହେଉଛି ଦାରିଦ୍ର୍ୟତା। ଆବାଦୀର ସଂଖ୍ୟା ସେମାନଙ୍କୁ ଠିକ ଠାକ କାର୍ଯ୍ୟରେ ନ ଲଗେଇବା, ଏ ସବୁ କାରଣ ଭିତରେ ଏଇଟାକୁ ଯୋଉମାନେ ଯୋଉ ଯୋଉ, ସେ କହୁଛି ଇତିହାସରେ ଯୋଉ ଯୋଉ ଜାଗାରେ ଯୋଉ ଯୋଉ ସାମ୍ରାଜ୍ୟ ରହିଛି, ଯୋଉ ଯୋଉ ରାଜା ମାନେ, ଯୋଉ ଯୋଉ ସରକାର ମାନେ ଲୋକଙ୍କ ପାଖରେ ଏ ଯୋଉ ତାନାଶାହୀ ବଢିଯାଏ, ଲୋକଙ୍କ ପାଖରେ ଯୋଉ ଦୁର୍ନୀତି ଅଧିକ ବଢିଯାଏ, ସୁହାଏ
ତମେ କହିଲନି, ସିଏ ବୋଲେ ଚଢିଲା ପୁରା ଜୋରେ।
ନା। ସେ କହୁଛନ୍ତି ୟାର ସବୁ ଛଡା ଏବେ କିଛି ଔଷଧ ମିଳିବା କଥା ଚିନ୍ତା କରିବ, ବାପାର ଏବେ ଚିକିତ୍ସାର କଥା ପାଇଁ କାହା ପାଖକୁ ଗୋଡ଼ ତଳେ ପଡ଼ିବାକୁ ପଡେ, ଏବେ ଜମିଟାକୁ କାହା ପାଖରେ ଇମିଡିଏଟ ବନ୍ଧା ରଖିପାରିବ, ମୋ ପାଖରେ କଣ ସମ୍ପତ୍ତି ଅଛି ଯାହାକୁ ମୁଁ ଇମିଡିଏଟଲି ବନ୍ଧା ରଖି କିଛି ପଇସା ଆଣିପାରିବି, ମାନବ ସମ୍ବଳର କଣ କଣ ବିକାଶ ହେଇପାରିବ, ସୂଚକାଙ୍କର ବିକାଶ, ସିଏ ତା କଥା ଭାବିବ ନାହିଁ। ତାର ସମସ୍ତ ଚିନ୍ତା ଶକ୍ତି ଏତେ ଏ ସିଧା ସମାନ ଭାବରେ କାଟିକି ପଳେଇବ। ଆପଣ ଦେଖନ୍ତୁ, ଭାଇନା ଯାହା ଯାହା ଦେଇଗଲେ।